ମା ମଙ୍ଗଳା ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଶିଆଳିଆ ଗ୍ରାମରେ ମା ମଙ୍ଗଳା ଖେଳ ପଡ଼ିଆଠାରେ ଆଜି ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟକୁ ସମାଜସେବୀ ବଂଶୀଧର ନାହାକ ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଦୁଷ୍ମନ୍ତ ଜେନା, ବରିଷ୍ଠ ବ୍ୟବସାୟୀ ରାମପ୍ରସାଦ ମହାରଣା, ଶିଆଳିଆ ସରପଞ୍ଚ ରତନ ନାହାକ, ସମିତି ସଭ୍ୟା ଅହଲ୍ୟା ନାହାକ, ବୋରସିଙ୍ଗି ସମିତି ସଭ୍ୟ ମୋହନ ବାରିକ, ସମାଜସେବୀ ଶମ୍ଭୁଲିଙ୍ଗ ମାଚାରୀ, ନନ୍ଦିଆଗଡ଼ା ସରପଞ୍ଚ ଚକ୍ରପାଣି ବେହେରା, କବିସୂର୍ଯ୍ୟନଗର 10 ନମ୍ବର କାଉନସିଲର ବିଜୟଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ମା ମଙ୍ଗଳା ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସ। ଶିଆଳିଆ ଏବଂ ଖରିଡ଼ା ମଧ୍ୟରେ ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଗୋଟିଏ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଚାଲୁ ରହିଛି ଆଜି। ଏବଂ ଆମେ ଯେତେବେଳେ ଶିଆଳିଆ ଗ୍ରାମରେ ପହଞ୍ଚିଲୁ, ଶିଆଳିଆ ଗ୍ରାମର ସମସ୍ତ ଯୁବବନ୍ଧୁ ଏବଂ ଏ ଖେଳର ଯିଏ ସଭାପତି ସାନ ଭାଇ ରଞ୍ଜନ ପରିଡ଼ା ଏବଂ ସମ୍ପାଦକ ଗଣେଶ ନାହକ ମହୋଦୟ ତଥା ମୋର ଆଦରଣୀୟ ଶିଶିର ନାହକ ମହୋଦୟ, ଯିଏକି ବର୍ତ୍ତମାନ ଏଇ ଗାଁର ସମସ୍ତ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରନ୍ତି ଶିଶିର ଭାଇ, ଏବଂ ତତ୍ସହିତ ଏ ଗ୍ରାମର ସମସ୍ତ ଯୁବପିଢ଼ି ଏବଂ ଭାଇମାନେ, ବୟୋଜ୍ୟେଷ୍ଠମାନେ ଏବଂ ତାଙ୍କର ନଗର କୀର୍ତ୍ତନ କରିଥିବା ଏବଂ ଯେଉଁ ମୃଦୁଙ୍ଗ ତାଳ ବଜାଇ ଆଣୁଥିବା ସମସ୍ତ ସଭ୍ୟ ଭାଇମାନେ, ସମସ୍ତଙ୍କର ଉତ୍ସାହ ଥିଲା, ନାମ ସଂକୀର୍ତ୍ତନ କରି ଆମକୁ ପାଛୋଟି ନେଇ ଆସିଲେ।
Village right ପୁଣି ପୁନର୍ବାର ପଏଣ୍ଟ କାଳଚଣ୍ଡପୁର। କାଳଚଣ୍ଡପୁର 13, କବି ସୂର୍ଯ୍ୟନଗର 4। Service from Kalashandapur.
ଏବଂ ଏଇଠାରେ ଯେଉଁ ଖେଳ ଆଜି ଚାଲିଛି, ଉଦ୍ଘାଟନ ଚାଲିଛି, ଏଠାରେ ପ୍ରାୟ ଏଇ ଆଖପାଖ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକ ବର୍ତ୍ତମାନ ଏଠାରେ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉପଭୋଗ କରିବେ। ବର୍ତ୍ତମାନ 15 ଦିନ ଲାଗି ଖେଳ ଚାଲୁ ରହିବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାତୃଭାବ ରହିଛି ଯେ ଦୀର୍ଘ ଦିନ ପରେ, ପ୍ରାୟ 10-12 ବର୍ଷ ପରେ ଆମେ ଗୋଟେ ଖେଳ ଉଦ୍ଘାଟନ କରିଲୁ ବା ଆଜି ତାକୁ ଆମେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ଖେଳ ଏମିତି ପ୍ରତିବର୍ଷ ଏମିତି ଚାଲୁ ରହିବ, ବନ୍ଦ ହେଇଯାଇଥିଲା।
Point କବି ସୂର୍ଯ୍ୟନଗର 5, କାଳଚଣ୍ଡପୁର 13।
ଏଣୁ ଯେଠାରେ ଯେଉଁ ଖେଳ ବନ୍ଦ ହେଇଯାଏ, ମୋର କହିବାର କର୍ତ୍ତବ୍ୟ ଯେ ଯୁବପିଢ଼ିମାନଙ୍କୁ ଆଗକୁ ନେବା ଏବଂ ଉତ୍ସାହିତ ଦେବା ଆମର କର୍ତ୍ତବ୍ୟ।
Service from କବି ସୂର୍ଯ୍ୟନଗର।
ଯେଉଁ ମହାନ ବ୍ୟକ୍ତିମାନେ ଚାଲି ଯାଇଛନ୍ତି ସଂସାରରୁ, ସେମାନେ କିଛି ମହାନ କାମ କରି ଚାଲି ଯାଇଛନ୍ତି। ଏଣୁ ତାଙ୍କର ନିଦର୍ଶରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ମୋର ଜୀବନର ଲକ୍ଷ୍ୟ ବୋଲି ମୁଁ ଭାବି ଏଇ ଯୁବପିଢ଼ିମାନଙ୍କୁ ମୁଁ ଆଗକୁ ଯିବା ପାଇଁ ଦେଉଛି। କଥା କଥାରେ ନୁହେଁ, ସେମାନଙ୍କର ସହିତ ରହିବି, ସେମାନଙ୍କର ଆତ୍ମାରେ ରହିବି, ସେମାନଙ୍କର ବନ୍ଧୁତ୍ୱ ସ୍ଥାପନ ବାନ୍ଧି ତାଙ୍କର ବଡ଼ ଭାଇ ହେଇ ମୁଁ ରହିବି ଏବଂ ଏମିତି ଦର୍ଶନ କରୁଥିବି।
ସୁନ୍ଦର ଖେଳ ପ୍ରଦର୍ଶନ କବି ସୂର୍ଯ୍ୟନଗର। ସୁନ୍ଦର ଭାବରେ ଚାଣକ୍ୟତାର ସହିତ ଗୋଟିଏ ପଏଣ୍ଟ ହାସଲ କରିଛି କବି ସୂର୍ଯ୍ୟନଗର।
ଏବଂ ଆମର ଯେଉଁ କବିସୂର୍ଯ୍ୟନଗରର ବର୍ତ୍ତମାନ ଆଇନଜୀବୀ ବଡ଼ ଭାଇ ଦୁଷ୍ମନ ଜେନା ମହୋଦୟ ଆସିଥିଲେ ଏବଂ ସମାଜସେବୀ ଏବଂ ଆମ ପଲ୍ଲୀ ସମିତିର ସଭ୍ୟ ରାମ ଶମ୍ଭୁଲିଙ୍ଗନ ଆଚାର୍ଯ୍ୟ ମହୋଦୟ, ରାମଜେନା ଭାଇ ଏବଂ ଏବେ ଆଖପାଖ ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମହୋଦୟ ସମସ୍ତେ ଆସିଥିଲେ।
କବି ସୂର୍ଯ୍ୟନଗର ପଏଣ୍ଟ 6, କାଳଚଣ୍ଡପୁର 13। ସର୍ଭିସ ଫ୍ରମ୍ କବି ସୂର୍ଯ୍ୟନଗର।
ସମସ୍ତେ ଖେଳକୁ ବର୍ତ୍ତମାନ ଉପଭୋଗ କରୁଛନ୍ତି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିବ। ପ୍ରତିବର୍ଷ ଏଇ ଯୁବ ପିଲାମାନଙ୍କୁ, ଏଇ ମା ମଙ୍ଗଳା ଯୁବ ଭଲିବଲ ଟୁର୍ଣ୍ଣାମେଣ୍ଟର ଯୁବ ସଂଘ ପିଲାମାନଙ୍କୁ ସବୁବେଳେ ଆମେ ଉତ୍ସାହିତ ଦେବୁ ବୋଲି ମୋର ଆପ୍ରାଣ ଚେଷ୍ଟା ରହିବ ସେମାନଙ୍କୁ।
ପୁଣି ପଏଣ୍ଟ।
ମୁଁ ପ୍ରଥମେ ମୁଁ କଲେଜ କ୍ୟାରିୟରରୁ ଆମର କ୍ରିକେଟ ଟୁର୍ନାମେଣ୍ଟ ଚାଲିଥିଲା। କ୍ରିକେଟ ଗୋଟେ ଟିମ୍ ମୁଁ ଗଠନ କରିଥିଲି ଏବଂ ଆମ କବି ସୂର୍ଯ୍ୟନଗର ସମସ୍ତ କ୍ରୀଡ଼ା ପ୍ରେମୀଙ୍କୁ ନେଇକରି ଏ କ୍ରିକେଟ ଟୁର୍ନାମେଣ୍ଟ ଆମେ ବହୁତ ଯାଇଥିବାରୁ ତାପରେ 40 ତାପରେ 2000 ପରେ ଗୋଟେ ଭଲିବଲ ଆମେ team ଗଠନ କଲୁ।
ସୁନ୍ଦର ଖେଳ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଖେଳରେ ବିଫଳ। ପଏଣ୍ଟ ହାସଲ କରିଛି କାଳଚଣ୍ଡପୁର। କାଳଚଣ୍ଡପୁର ପଏଣ୍ଟ 12, କବି ସୂର୍ଯ୍ୟନଗର 4। Service from Kalashandapur.
ଭଲିବଲ ଟିମ୍ର ଦୁଇଟା ଟୁର୍ନାମେଣ୍ଟ ମଧ୍ୟ କରିଛୁ। ଆଉ ଏ ଗଣେଶ, ଆମର ଏଇ ଯେଉଁ ଧବଳ, ଏମାନେ ସମସ୍ତେ ଏଇ ଟୁର୍ଣ୍ଣାମେଣ୍ଟର ସବୁ ଉଦ୍ୟୋକ୍ତା ହେଇଥିଲେ। ଆଜି ଶିଆଳିଆରେ ହେଉଥିବାରୁ ସେମାନେ ନିଜେ ଏଇ ଦାୟିତ୍ୱ ନେଇକରି ତୁଲେଇଥିବାରୁ ମୁଁ ବହୁତ ଗର୍ବିତ। ଯାହା ହଉ, ଏଇ ଶିଆଳିଆ ଯେଉଁ ପବିତ୍ର ମାଟି, ଏଇ ପଞ୍ଚାୟତର ଆଜି ପୁରପଲ୍ଲୀରେ ସମସ୍ତେ ଜାଣିଛନ୍ତି। ଏଇ ବାବା ସିଦ୍ଧେଶ୍ୱରଙ୍କ ଏଇ ଅପାର ମହିମା କୃପାରୁ ଏ ଅଞ୍ଚଳ ଆଜି ପୁରପଲ୍ଲୀରେ ପରିଚିତ ଏବଂ ଏଇଠିର ପିଲାମାନେ ଏଇ ଯେଉଁ ଟୁର୍ନାମେଣ୍ଟ କରିଛନ୍ତି, ମୁଁ ତାଙ୍କର ଶୁଭକାମନା ଜଣାଇ, ଏଇ କ୍ରୀଡ଼ାବିତମାନଙ୍କୁ ପୁଣି ଧନ୍ୟବାଦ ଜଣାଇ, ସେମାନେ ଉତ୍ତରୋତ୍ତର କାମନା କରି ଏଇ।
ସିଦ୍ଧେଶ। ମୁଁ କବିସୂର୍ଯ୍ୟନଗର ବଳଦେବ ସ୍ୱେଚ୍ଛାସେବୀ ସଂଘର ସଭାପତି ତଥା ସୋଶାଲ ୱାର୍କର ହିସାବରେ ବିଭିନ୍ନ ଜାଗାକୁ ଯାଇଥାଉଛି, କିନ୍ତୁ ଏ ଯେଉଁ ଖେଳ ବହୁତ ଆନନ୍ଦଦାୟକ। ଏ ଯେଉଁ ଶିଆଳିଆ ଗ୍ରାମରେ ପଞ୍ଚାୟତରେ ଯେଉଁ କରି ବହୁ ଲୋକମାନଙ୍କୁ ସମ୍ମାନ ଦେଇ ଏ ଡାକି ଏ ଯେଉଁ ଆରମ୍ଭ କରିଥିବା ଯୋଗୁଁ ଏ ଟୁର୍ଣ୍ଣାମେଣ୍ଟ ମା ମଙ୍ଗଳା ଟୁର୍ନାମେଣ୍ଟ ଭଲିବଲ, ମୁଁ ବହୁତ ଆନନ୍ଦିତ ଏବଂ ଭଗବାନ ନିକଟରେ ପ୍ରାର୍ଥନା କରୁଛି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବେ।
Again point Kalashandapur 11, କବି ସୂର୍ଯ୍ୟନଗର 3।
ସେ ଖେଳ କ୍ରୀଡ଼ା ଇଏ ହେଉଛି ଆମର ମୁଖ୍ୟ କଥା, ଆମର ଜୀବନକୁ ସାର୍ଥକ କରୁଛି ଏବଂ ଖେଳ ଦୌଡ଼ ଏହି ଖେଳ ଦ୍ୱାରା ଆମର ସ୍ୱାସ୍ଥ୍ୟ ବି ଭଲ ରହୁଛି।
Service from Kalashandapur.
ତେଣୁ ଆଗାମୀ ଦିନ ପାଇଁ ଏ ଖେଳ ପ୍ରତି ସମସ୍ତଙ୍କ ମନ ଜାଗ୍ରତ ହେଉ। ଏ ପିଲାମାନେ ଯେଉଁ କରିଛନ୍ତି, ଏ ଯେଉଁ କାର୍ଯ୍ୟଗ୍ରାହୀ ଯେଉଁମାନେ ବର୍ତ୍ତମାନ ଏଠାକାର ସଭାପତି ସେମାନେ ସବୁ ରଞ୍ଜନ ପରିଡ଼ା ଆଉ ଗଣେଶ ନାୟକ, ଏମାନେ ଉଦ୍ୟୋକ୍ତାରେ ଆମର ଯେଉଁ ବଂଶୀଧର ବାବୁଙ୍କୁ ମଧ୍ୟ ଉନ୍ମୋଚନ ପାଇଁ ଡକେଇଥିଲେ, ସମାଜସେବୀ ବଂଶୀଧର ସ୍ୱାଇଁ ବାବୁଙ୍କୁ, ମୁଁ ତାଙ୍କୁ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଗ୍ରାମବାସୀଙ୍କୁ ମଧ୍ୟ ଜଣାଉଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜି ମା ମଙ୍ଗଳା ଭଲିବଲ ଟୁର୍ନାମେଣ୍ଟ ଶିଆଳିଆ ଏବଂ ହଇଡ଼ାର ଯେଉଁ ଯୁବକ ବନ୍ଧୁମାନେ କରିଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଯେଉଁ ଲେଖା ହେଇଛି, ଆମର ଇଏ ସମାଜସେବୀ, ବରିଷ୍ଠ ସମାଜସେବୀ ବଂଶୀଧର ନାୟକ, ସେ ବାବୁ ଆମେ ଯେଉଁ ଅନୁଷ୍ଠାନ ଡାକିଲେ ସେ ପିଲାଙ୍କ ସହିତ ରହୁଛନ୍ତି, ପିଲାମାନଙ୍କୁ ସହଯୋଗ କରୁଛନ୍ତି ବା ବିଭିନ୍ନ କାମରେ ସଫଳ କରୁଛନ୍ତି। ତେଣୁ ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ବା ମୁଁ ଗୋଟେ ପ୍ରାଇମେରୀ ସ୍କୁଲ ହିସାବରେ ତାଙ୍କୁ ଅଭିନନ୍ଦନ ଦେଉଛି। ଆମର ଆଇନ ମହୋଦୟ, ଆଚାର୍ଯ୍ୟ ଆଜ୍ଞା ଆଉ ଆମର ଶିଶିର ବାବୁ, ସେ ସମସ୍ତଙ୍କୁ ମୋର ସରପଞ୍ଚ, ସମିତି ସଭ୍ୟ ସମସ୍ତ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଏହି ଟୁର୍ନାମେଣ୍ଟ 13 ଦିନ ଧରି ଚାଲିବାକୁ ଥିବା ବେଳେ ଆଜିର ଉଦ୍ଘାଟନୀ ମ୍ୟାଚ୍ କବିସୂର୍ଯ୍ୟ ନଗର ଓ କାଳସଣ୍ଡପୁର ସହ ହୋଇଥିଲା। ଏହି ଟୁର୍ନାମେଣ୍ଟକୁ ମା ମଙ୍ଗଳା ଭଲିବଲ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।